ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚିଙ୍ଗୁଡ଼ି ଆଳୁ ଝୋଳ, ଯେଉଁଟାକି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆଳୁ ଝୋଳ। ଆମର ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତ ହେଉ, ସବୁଥିରେ ବହୁତ ଟେଷ୍ଟି ଲାଗିବ ଆମର ଏଇ ଚିଙ୍ଗୁଡ଼ି ଆଳୁ ଝୋଳଟି। ଚାଲନ୍ତୁ, ଡେରି ନକରି ମୁଁ କେମିତି ଆଜି ପ୍ରସ୍ତୁତ କରିଛି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିବାକୁ ଯାଉଛି। ମୁଁ ଏଠି 250 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ିକୁ ଭଲ ଭାବେ ପରିଷ୍କାର କରିକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆପଣ ଆପଣଙ୍କ ଯେତିକି ଚିଙ୍ଗୁଡ଼ି ନେବେ ରିକ୍ୱାରମେଣ୍ଟ ଅନୁସାରେ, ସେଇ ଅନୁସାରେ ଲୁଣ ହଳଦୀ ଗୋଳେଇକି ରଖିଦେବେ। ଯେହେତୁ ଆମେ ଏଠି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା, ସେଥିପାଇଁ ନେଇଯାଇଛି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଯାଇଛି। ଏଠି ଗୋଟେ ଛୋଟ ପିଆଜ, 4-5 ପାଖୁଡ଼ା ରସୁଣ, ଟିକେ ଅଦା, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଗୋଟା ମସଲା। ଏଠି ରଖିଛି ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଏଠି ଗୋଟେ ଆଳୁ ତ ରଖିଛେ ନିହାତି ଭାବରେ କାଟିକି, କାରଣ ଜାଣିଥିବେ ତ ଆମ ଓଡ଼ିଆ ଘରେ ଯେକୌଣସି ନନଭେଜ୍ର ଆଇଟମ୍ ହେଲେ ଆଳୁ ଟିକେ ନିହାତି ଭାବରେ ପଡ଼ିଥିବ। ଆଉ ଏଠି ରଖିଛି 4ରୁ 5 ଖଣ୍ଡ ନଡ଼ିଆ, ଯେହେତୁ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଝୋଳ ହେବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ, କଢ଼େଇଟେ ତ ବସେଇ ଦେଇଛେ, କଢ଼େଇଟି ଟିକେ ଗରମ ହେବାକୁ ଦେବା। ଚାଲନ୍ତୁ, କଢ଼େଇରେ ଦେଇଦେବା କିଛି ସୋରିଷ ତେଲ। ରଖିଥିବା ଆଳୁକୁ ଚାଲନ୍ତୁ ଟିକେ ଭାଜିବା। ଆଳୁଟା ଟିକେ ଜଲ୍ଦି ହେବା ପାଇଁ ଚାଲନ୍ତୁ ସେଥିରେ ଟିକେ ଲୁଣ ଦେଇଦେବା। ଆଳୁ ଗୁଡ଼ାକ ତ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ଏବେ ଚିଙ୍ଗୁଡ଼ି ଗୁଡ଼ାକ ଚାଲନ୍ତୁ ଭଲ ଭାବରେ ଭାଜିଦେବା। ଚିଙ୍ଗୁଡ଼ି ତ ଆମର ଭାଜି ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ଏବେ ଏଇ କଢ଼େଇରେ କିଛି ସୋରିଷ ତେଲ ଦେଇଦେବା। ଚାଲନ୍ତୁ, ଟିକେ ଜିରା ଫୁଟେଇଦେବା। ଏବେ ରଖିଥିବା ଗୋଟା ମସଲା ସବୁ ପକାଇଦେବା। ଟିକେ ମସଲା ଟିକେ ଏପଟ ସେପଟ କରିନେବା। ଏବେ କାଟିକି ରଖିଥିବା ପିଆଜ ଟିକେ ଚାଲନ୍ତୁ ଦେଇଦେବା। ପିଆଜଟିକୁ ଚାଲନ୍ତୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି କଲର୍ ଚେଞ୍ଜ ହେଇଯିବ ଏଠି ପିଆଜର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ରେସିପି ମାନେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ପିଆଜଟି ଆମର ହେଲା ଭିତରେ ଚାଲନ୍ତୁ, ଆମେ ଯେଉଁଠି ପିଆଜ ଅଦା ରସୁଣ ରଖିଥିଲେ ମସଲା ପାଇଁ, ଚାଲନ୍ତୁ ଭଲ ଭାବରେ ମସଲାଟି ବାଟି ନେବା, ଗୋଟେ ବ୍ୟାଟର ବନେଇଦେବା। ଏବେ କାଟିକି ରଖିଥିବା ଟମାଟୋଟି ଦେଇଦେବା। ଚାଲନ୍ତୁ, ଭଲ ଭାବରେ ତାକୁ ଟିକେ ଭାଜି ନେବା। ପେଷ୍ଟଟା ଏବେ ଦେଇଦେବା, ଅଦା ରସୁଣର ପେଷ୍ଟଟା ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ରଖିଥିବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଯେଉଁଟାକି ମୁଁ ଟିକେ ଭିଜେଇ ଦେଇଛି, ଚାଲନ୍ତୁ ଦେଇଦେବା। ଭଲ ଭାବରେ ମସଲାକୁ ଟିକେ କଷିବା। ମସଲାଟିରୁ ତ ଆପଣମାନେ ଦେଖିପାରୁଥିବେ ତେଲଟି ଛାଡ଼ି ଆସିଲାଣି। ଚାଲନ୍ତୁ, ଭାଜିକି ରଖିଥିବା ଆଳୁଟି ଦେଇଦେବା। ମୁଁ ଦେଇଦେବା ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ଯେଉଁଟାକି ଆମେ ଲୁଣ ଦେଇନେ ମସଲାରେ। ଭଲ ଭାବରେ ଚାଲନ୍ତୁ ଟିକେ କଷି ନେବା। ମସଲା ଆଉ ଆଳୁଟି ତ ଆମର ଭଲ ଭାବରେ କଷି ହେଇଗଲାଣି। ଯେଉଁ ନଡ଼ିଆଟି ରଖିଥିଲେ, ଆମେ ନଡ଼ିଆର ରସ ବାହାର କରିଦେଇଛେ, ଚାଲନ୍ତୁ ଦେଇଦେବା। ଆଳୁଟି ଟିକେ ସିଝିବା ପାଇଁ ଆଉ ଟିକେ ପାଣି ଦେଇଦେବା। ଚାଲନ୍ତୁ, ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପାଇଁ ଚାଲନ୍ତୁ ଟିକେ ଆମେ ଘୋଡ଼େଇ ଦେବା ଓ ଫୁଟିବାକୁ ଦେବା। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିଟା ଦେଇଦେବା, ଆଉ 2-3 ମିନିଟ୍ ଫୁଟିବାକୁ ଦେବା। ଟିକେ ଚାଲନ୍ତୁ ଏପଟ ସେପଟ କରିନେବା। ତରକାରୀର ଲୁକ୍ଟି ତ ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀଟି କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ, ଟିକେ ସେଥିରେ ଧନିଆ ପତ୍ର ପକାଇବା ଏବଂ ସର୍ଭ କରିବା।